ଭୀମରାଓ ଆମ୍ବେଦକର, ତୁମରି ଚରଣ ତଳେ କୋଟି ଜୁହାର। ଧନ୍ୟ ଭୀମରାଓ ଆମ୍ବେଦକର। ଭାରତ ସମ୍ବିଧାନର ତୁମେ ତ ପ୍ରଣେତା, ଭାରତବାସୀଙ୍କ ପାଇଁ ତୁମେ ମୁକ୍ତିଦାତା। ଭାରତ ସମ୍ବିଧାନର ତୁମେ ତ ପ୍ରଣେତା, ଭାରତବାସୀଙ୍କ ପାଇଁ ତୁମେ ମୁକ୍ତିଦାତା। ଆଣିଦେଲ ଆଲୋକ ଯେ ଘୁଞ୍ଚିଲା ଅନ୍ଧାର। ଧନ୍ୟ ଭୀମରାଓ ଆମ୍ବେଦକର, ତୁମରି ଚରଣ ତଳେ କୋଟି ଜୁହାର। ଧନ୍ୟ ଭୀମରାଓ ଆମ୍ବେଦକର।
ନବବର୍ଷ ବିଷୁବ ସଂକ୍ରାନ୍ତି ଏବଂ ଦାଣ୍ଡିମାଳର ଆଜି 132ତମ ଡକ୍ଟର ଆମ୍ବେଦକର ଜୟନ୍ତୀଙ୍କ ଉପଲକ୍ଷେ ଆଜି ପାଳିତ ହୋଇଯାଇଛି ଦାଣ୍ଡିମାଳ ସେବା ସଂଗଠନରେ। ଆମ ପାଖରେ ଅଛନ୍ତି ସମ୍ପାଦକ ସୁରେଶ ବାବୁ, ତାଙ୍କଠୁ ଆମେ
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ସହିତ ବାବାସାହେବ ଆମ୍ବେଦକର, ଯିଏକି ଆମର ଭାରତ ରତ୍ନରେ ଭୂଷିତ, ତାଙ୍କୁ ସମଗ୍ର ଦେଶ ଆଜି, ସମଗ୍ର ଦେଶ କହିଲେ ଠିକ୍ ହେବ ନାହିଁ, ସମଗ୍ର ଭାରତ, ସମଗ୍ର ପୃଥିବୀ ବାବା ସାହେବଙ୍କୁ ଆଜି ମନେ ପକାଉଛି ଏବଂ ବାବା ସାହେବଙ୍କର ଆଦର୍ଶ ଏବଂ ବାବା ସାହେବଙ୍କର ଯେଉଁ ପ୍ରଦର୍ଶିତ ପଥକୁ ଅନୁସରଣ କରି ଭାରତକୁ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ବଜାୟ ରଖିବା ପାଇଁ, ସବୁଦିନ ମନେ ରଖିବା ପାଇଁ ବାବା ସାହେବଙ୍କୁ ଆମେ ଆଜି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ 132ତମ ଜନ୍ମ ଜୟନ୍ତୀ ପାଳନ କଲୁ।
କ'ଣ କହିବେ ଆଜି ନବବର୍ଷ ଶୁଭେଚ୍ଛା ଦେଶବାସୀଙ୍କୁ କ'ଣ କହିବେ? ଆଜି ନୂଆ ବର୍ଷ ଓଡ଼ିଶାର, ସେ ବିଷୟରେ କିଛି କହିବେ ଏବଂ ଆମ୍ବେଦକର ଜୟନ୍ତୀ ସେ ବିଷୟରେ କିଛି କହିବେ।
ମୁଁ ପ୍ରକାଶ କୁମାର ନାୟକ, ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନ୍ ମଙ୍ଗଳାସାହି ତଥା ଦାଣ୍ଡିମାଳ ସେବକ ସଂଘର ସଭାପତି। ପ୍ରତିବର୍ଷ ଭଳି ଏ ଦାଣ୍ଡିମାଳ ସେବକ ସଂଘରେ ଆମର ବାବାସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ବି ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଆମର ସାଧାରଣ ସମ୍ପାଦକ ଏବଂ କ୍ୟାସିୟର ଏବଂ କୋଷାଧ୍ୟକ୍ଷ, କଲଚରାଲ ସେକ୍ରେଟାରୀ ସମସ୍ତେ ଏଠି ଉପସ୍ଥିତ ଅଛି ଏବଂ କିଛି ବାହାର ଅତିଥି ମହୋଦୟମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ବାବା ସାହେବଙ୍କର ଆଜି ଏହି ପବିତ୍ର ଜନ୍ମ ଦିନରେ ଆମେ ବାବା ସାହେବଙ୍କର ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ।
କିନ୍ତୁ ଆଜି ଆମର ଓଡ଼ିଆ ନବବର୍ଷ, କିନ୍ତୁ ତା ସହିତ ଆଜି ଆମର ସମଗ୍ର ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆଜି ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। କାରଣ ଆମେ ସମସ୍ତେ ଆଜି ଆନନ୍ଦମୁଖର ଅଛୁ, କାରଣ ବାବା ସାହେବ ହେଉଛନ୍ତି ଏ ସମ୍ବିଧାନ ପ୍ରଣେତା। ଭାରତକୁ ଯେଉଁ ଆଜି ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସାର୍ବଭୌମ ରାଷ୍ଟ୍ରରେ ଆମେ ଜାଣିଛନ୍ତି, ସାରା ବିଶ୍ୱ ଦରବାରରେ ଆଜି ପରିଗଣିତ। ଆମେ ସମସ୍ତେ ବାବା ସାହେବଙ୍କର ସେଇ ଅମ୍ଳାନ ପ୍ରତିଭା, ତାଙ୍କର ଯେଉଁ ଭାରତ ପ୍ରତି ତାଙ୍କର ଯେଉଁ ଗଭୀର ଚିନ୍ତାଧାରା, ତାକୁ ଆମେ ଆଜି ମନେ ପକାଇବା ପାଇଁ ଏବଂ ସର୍ବସାଧାରଣରେ ଆମେ ଜଣାଇବା ପାଇଁକି ଯେ ଆଜି ଯେଉଁ ଜନ୍ମଦିନଟି ଅଛି, ଏ ଆମ ସର୍ବସାଧାରଣ ଲୋକଙ୍କର ନୁହେଁ, ଏ ଜଣେ ମହାମାନବ, ଜଣେ ଭାରତ ରତ୍ନ, ସାରା ବିଶ୍ୱରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ଏବଂ ଏ ଜୟନ୍ତୀରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବାବା ସାହେବଙ୍କ ବିଷୟରେ ସମସ୍ତଙ୍କୁ କିଛି ନା କିଛି ଜାଣିବା ଆବଶ୍ୟକ ଅଛି। କାରଣ ସେ ଯେଉଁ ଭାରତରେ ଯେଉଁ ବିବିଧତା ଅଛି, ଯେଉଁ ସାର୍ବଭୌମ ରାଷ୍ଟ୍ର, ଇଏ ସବୁ ଧର୍ମ ସବୁ ଜନସାଧାରଣଙ୍କୁ ନେଇକରି ଯେଉଁ ଭାରତ, ବିରାଟ ଭାରତବର୍ଷ, ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଯେଉଁ ଜନସଂଖ୍ୟାରେ ଆଜି ଭାରତ ଉପନୀତ ଅଛି, ତା ଭିତରେ ଯେଉଁ ବିବିଧତା ଅଛି ତାକୁ ଏକତ୍ରିତ କରିବା ପାଇଁକି ଯେଉଁ ସମ୍ବିଧାନ ସେ ପ୍ରଣୟନ କରିଛନ୍ତି, ତାକୁ ଆଜି ସେଇ ସମ୍ବିଧାନର ମାଧ୍ୟମରେ ଆମେ ସମସ୍ତେ ଆଜି ବନ୍ଧା ହେଇଛୁ ଏବଂ ତାକୁ ମାନିକି ସାରା ଭାରତବର୍ଷ ଚାଲିଛି। ତେଣୁକରି ଏବଂ ଏଇ ଜୟନ୍ତୀକି ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କରୁଛୁ ଏବଂ ଆଜି ନୁହେଁ, ଦାଣ୍ଡିମାଳ ସେବକ ସଂଘ ଦୀର୍ଘ ଦିନ ହେଲା ଆମେ ପାଳନ କରିଆସୁଛୁ ଏବଂ ପାଳନ କରୁଥିବୁ ମଧ୍ୟ।
फातिमा शेख अमर रहे। जय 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 भीम।